ରାଜ୍ୟରେ କରୋନା ସଂକ୍ରମଣର ସର୍ବକାଳୀନ ରେକର୍ଡ। ଗତ 24 ଘଣ୍ଟାରେ 12,238 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଜିଟିଭିଟି ରେଟ୍ ରହିଛି 24.10%। ରାଜ୍ୟରେ ଆଉ 19 ଆକ୍ରାନ୍ତଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ସୁନ୍ଦରଗଡ଼ରେ ରେକର୍ଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକରେ 2073 ନୂଆ କେସ୍ ରହିଛି। ଦ୍ୱିତୀୟରେ ଖୋର୍ଦ୍ଧା ଜିଲ୍ଲାରେ 1828 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରେ 916 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରେ 580 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ସମ୍ବଲପୁରରେ 544, ଅନୁଗୁଳରେ 480, ବରଗଡ଼ରେ 475, ବାଲେଶ୍ୱରରେ 437 ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରୁ 32% ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି 8 ଜିଲ୍ଲାରୁ 33% ମାମଲା ଆସିଥିବା ବେଳେ ଅନ୍ୟ 20 ଜିଲ୍ଲାରୁ 35% କେସ୍ ଆସିଛି। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 5,12,400 ଉପରେ ପହଞ୍ଚିଛି। ଆକ୍ଟିଭ୍ କେସ୍ 86,950 ଥିବାବେଳେ ସୁସ୍ଥ ହେଉଛନ୍ତି 4,23,257। ମୋଟ ମୃତ୍ୟୁ ସଂଖ୍ୟା 2140ରେ ପହଞ୍ଚିଛି। ଗତକାଲି 50,799 ଟେଷ୍ଟ ହୋଇଥିବା ବେଳେ 12,238 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ ବଢ଼ିବାରେ ଲାଗିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ରେକର୍ଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକରେ 2073 ନୂଆ କେସ୍ ସାମ୍ନାକୁ ଆସିଛି। ଚଳିତ ମାସ 1 ତାରିଖରୁ 7 ତାରିଖ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରୁ 7459 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବବ୍ରତ ଜେନା।
ରାଜ୍ୟରେ ଚିନ୍ତା ବଢ଼ାଇଛି ସୁନ୍ଦରଗଡ଼ ଜିଲ୍ଲା। ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ସଂକ୍ରମିତଙ୍କ ସଂଖ୍ୟା 2073ରେ ପହଞ୍ଚିଥିବା ବେଳେ ଚଳିତ ମାସ 7000 ଟପିଲାଣି ସଂକ୍ରମିତଙ୍କ ସଂଖ୍ୟା। ପ୍ରଥମେ ନାଇଟ୍ କର୍ଫ୍ୟୁ, ପରେ ସପ୍ତାହାନ୍ତ ସଟ୍ଡାଉନ୍, ଆଉ ଏବେ ଚାଲିଛି ଲକଡାଉନ୍। 14 ଦିନିଆ ଚାଲିଥିବା ଲକଡାଉନରେ ଜିଲ୍ଲା ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରାଯାଇଛି। ସିଧାସଳଖ ଦୃଶ୍ୟ ଦେଖୁଥିବେ, ସହରର ସମସ୍ତ ଛକରେ ଏଇଭଳି ଭାବେ ପୋଲିସ ଚେକିଂକୁ କଡ଼ାକଡ଼ି କରିଛି ଏବଂ ଯେଉଁମାନେ ଜରୁରୀ କାମରେ ଯାଉଛନ୍ତି ତାଙ୍କର କାଗଜପତ୍ର ଦେଖି ତାଙ୍କୁ ଛଡ଼ାଯାଉଛି ଏବଂ ତାଙ୍କୁ ତାଗିଦ ମଧ୍ୟ କରାଯାଉଛି। ସେମାନେ କୁଆଡ଼େ ଯାଇଥିଲେ, କ'ଣ ପାଇଁ ବାହାରିଥିଲେ, ସବୁ ତମାମ ଜିନିଷ ଉପରେ ପୋଲିସ ତାଙ୍କୁ ପ୍ରଶ୍ନ ପଚାରୁଛି ଏବଂ ସହରର ସମସ୍ତ ଛକ ଏବଂ ପ୍ରବେଶ ପଥମାନଙ୍କରେ ପୋଲିସ ଏଇଭଳି ଭାବରେ ତାର ତନଖି ବ୍ୟବସ୍ଥା କରିଛି। ଆମ ସହିତ ରହିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ, ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା, କିଭଳି ଭାବେ ଚେକିଂ ଚାଲିଛି ଏବଂ କ'ଣ କ'ଣ ସେମାନେ ଲୋକଙ୍କୁ ପ୍ରଶ୍ନ ପଚାରି ଛାଡ଼ୁଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କିଭଳି ଭାବେ ଚେକିଂ ଚାଲିଛି ଏବଂ କେଉଁମାନଙ୍କୁ ଏଥିରେ ଛଡ଼ାଯାଉଛି?
ବର୍ତ୍ତମାନ ଆମର 19 ତାରିଖ ଯାଏଁ କଡ଼ାକଡ଼ି ଭାବରେ ଲକଡାଉନ୍ ଏନଫୋର୍ସମେଣ୍ଟ ଚାଲିଛି। 6ଟାରୁ 12ଟା ଯାଏଁ ସେମାନେ ଯଦି ତାଙ୍କର ଅତ୍ୟାବଶ୍ୟକୀୟ ଜିନିଷ ଯାହା କିଣିବାର ଅଛି କି ଯାହା କିଛି ମେଡ଼ିକାଲ ରିଜନ୍ ଅଛି, ସେମାନେ ବାହାରିକି ଯାଇପାରିବେ। ଆମେ ତାଙ୍କୁ ଯଦି କି ଅଫିସ୍ ଯାଉଛି, ତାଙ୍କ ID proof ମଧ୍ୟ ଚେକ୍ କରୁଛୁ। ମେଡ଼ିକାଲ ଗଲେ ତାଙ୍କର ଯେଉଁଗୁଡ଼ା ସେମାନେ ପ୍ରେସକ୍ରିପସନ୍ କିମ୍ବା ଅନ୍ୟ କିଛି ଡକ୍ୟୁମେଣ୍ଟ ରଖିଛନ୍ତି, ତାହା ମଧ୍ୟ ଆମେ ଚେକ୍ କରିକି ତାଙ୍କୁ ଛାଡ଼ୁଛୁ। ଅଯଥାରେ ଯେଉଁମାନେ ବୁଲୁଛନ୍ତି ତାଙ୍କୁ ଆମେ ଏଲାଉ କରୁନୁ ଏବଂ ଟାଉନର ବିଭିନ୍ନ ଛକ ଗୁଡ଼ାକରେ ଏବଂ ମାର୍କେଟ ଏରିଆରେ ଆମର ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଆଉ ଆମେ ରିକ୍ୱେଷ୍ଟ କରିବୁ ପବ୍ଲିକକୁ, ଅଯଥାରେ ସେମାନେ ଘରୁ ବାହାରନ୍ତୁ ନାହିଁ। ଅତି ଜରୁରୀ ନହେଲେ ଘରୁ ଜମାରୁ ବାହାରନ୍ତୁନି ଏବଂ ଯଦି ବି ଆସୁଛନ୍ତି ମାସ୍କ ନେଇକି ବାହାରନ୍ତୁ ସେମାନେ ଏବଂ ପ୍ରଶାସନକୁ ଯଥା ସମ୍ଭବ ସେମାନେ ସହଯୋଗ କରନ୍ତୁ।
କେବଳ ସୁନ୍ଦରଗଡ଼ ସହର ନୁହେଁ, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା, ରାଜଗାଙ୍ଗପୁର, ବୀରମିତ୍ରପୁର ଏବଂ ବଣେଇ ଅଞ୍ଚଳରେ ମଧ୍ୟ ଏହିଭଳି ଚେକିଂ ବ୍ୟବସ୍ଥା ଚାଲିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ଅପିଲ କରାଯାଉଛି ଯେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଯେଉଁ କୋଭିଡ କଟକଣା ଲାଗୁ କରିଛନ୍ତି ସେଥିରେ ସମସ୍ତେ ସହଯୋଗ କରନ୍ତୁ ଏବଂ କରୋନାକୁ ଦୂର କରିବାରେ ସହାୟକ ହୁଅନ୍ତୁ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, କଳିଙ୍ଗ ଟିଭି।